ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ମନ୍ଦିରରୁ ଲୁଟ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ନିକୁଞ୍ଜ ବିହାରୀ ମନ୍ଦିରରୁ ଚୋରି। ମନ୍ଦିରର ବାହାର ପଟ ଗେଟ୍ ଭାଙ୍ଗି ହୁଣ୍ଡି ଟଙ୍କା ନେଇଗଲେ ଲୁଟେରା। ଘଟଣାସ୍ଥଳରେ ପୁଲିସର ତଦନ୍ତ। ୱାର୍ଡରଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ସୋର ମୁଳିସିଂ ଉପ କାରାଗାରର ୱାର୍ଡରଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କିଏ ଓ କାହିଁକି କଲା ଆକ୍ରମଣ, କାରଣ ସ୍ପଷ୍ଟ। ଡାକ୍ତରଖାନାରେ ସୀମା ଟପିଛି ଦାୟିତ୍ୱହୀନତା। ବାରିପଦାରେ ନଦୀକୁ ଫିଙ୍ଗିଦେଲେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ। ଦୁର୍ନୀତି ଏବଂ ଷ୍ଟକ୍ ଅବ୍ୟବସ୍ଥାକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ନଦୀ ଜଳ ପ୍ରଦୂଷିତ ହେବା ଆଶଙ୍କା। ସୁନା ସଫା କରିବା ବାହାନାରେ ଲୁଟିଲେ ଲକ୍ଷାଧିକ ଟଙ୍କା। ଅନୁଗୁଳ ଛେଣ୍ଡିପଦା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରୁ 10 ଲକ୍ଷରୁ ଅଧିକ ଟଙ୍କା ସୁନା ଲୁଟ୍। ଦୁଇ ଜଣ ଯୁବକ ବାଇକ୍ରେ ଆସି କରି ଲୁଟ୍ କରିଛନ୍ତି। ଲୁଟେରାଙ୍କୁ ଧରିବା ସହିତ ସୁନା ଉଦ୍ଧାର ପାଇଁ ଉଦ୍ୟମ ଜାରି। ନେପାଳରେ ପ୍ରକୃତିର ତାଣ୍ଡବ। ଆକସ୍ମିକ ବନ୍ୟାରେ ଛାରଖାର 5 ଜିଲ୍ଲା। ବନ୍ୟାରେ ଭାସିଗଲା ହାଇଡ୍ରୋ ପାୱାର ପ୍ଲାଣ୍ଟ। ବର୍ତ୍ତମାନ ସୁଦ୍ଧା 1000 ଲୋକ ନିଖୋଜ ସୂଚନା। ନିଖୋଜଙ୍କ ମଧ୍ୟରେ 105 ଭାରତୀୟ। ନଭେମ୍ବର 24ରୁ 1 ଡିସେମ୍ବର କଟକ ବାଲିଯାତ୍ରା। ଉପର ଏବଂ ତଳ ପଡ଼ିଆରେ ଚାଲିବ କିଣାବିକା। ପୂର୍ବବର୍ଷ ଅପେକ୍ଷା ଏବର୍ଷ ବଢ଼ିବ ପାର୍କିଂ ପ୍ଲେସ୍। ରାଜ୍ୟ ବାହାରୁ ଆସିବେ କଳାକାର। ରହିବ ମହାନଦୀରେ ଜଳକ୍ରୀଡ଼ା ସୁବିଧା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ୱାର୍ଡରଙ୍କୁ ମରଣାନ୍ତକ ଆକ୍ରମଣ। ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ମୁଳିସିଂ ଉପକାରାଗାରର କାର୍ଯ୍ୟରତ ୱାର୍ଡରଙ୍କୁ ମରଣାନ୍ତକ। ମାଣନ୍ତ୍ରୀ ଛକରେ ମରଣାନ୍ତକ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ୱାର୍ଡର ସୁରେନ୍ଦ୍ର ସାମଲ। 55 ବର୍ଷୀୟ ସୁରେନ୍ଦ୍ରଙ୍କ ଘର ବଳଦିଆପଡ଼ା କେଶରୀପୁରରେ। ଦିନ ଦ୍ୱିପହରେ ଘରକୁ ଯିବା ବାଟରେ ତିନି ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସୁରେନ୍ଦ୍ରଙ୍କ ଗୋଡ଼ ଏବଂ ହାତକୁ ହାଣି ପକାଇଥିଲେ। ସେହି ସମୟରେ ଏକ କାର୍ ଚାଲି ଆସିବାରୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସେଠାରେ ଉପସ୍ଥିତ କିଛି ଲୋକେ ସହାୟତାରେ ପ୍ରଥମେ ସୋର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆସି ଦେଖିଲି ଯେତେବେଳେ ଭାଇର ଡାହାଣ ପଟ ଗୋଡ଼କୁ ଦୁଇ ଚଟା ହଣା ହେଇଛି, ବାଁ ପଟ ନେଟି ଗତର ହଣା ହେଇଛି, ଆଙ୍ଗୁଳି କଟି ଯାଇଛି, ତା ସହିତ କହୁଣୀ ଗତର ବି ହଣା ହେଇଛି।
ବର୍ତ୍ତମାନ କୋଉଠି ରେଫର କଲେ?
ଏବେ ଆମେ ସାର୍ କେଉଁ ଲେଠିକା ସାର୍, ସୋର ସାର୍ କହିଲେ ବାଲେଶ୍ୱର, ଆମେ ଡାଇରେକ୍ଟ ନେଇଗଲୁ କଟକ।
ଆଜ୍ଞା, କ'ଣ କାହିଁକି ହଣା ହେଇଛି, ଏମିତି କ'ଣ?
ତାଙ୍କର ସେ ଜେଲରେ ଥିବା ଭିତରେ କଏଦୀଙ୍କ ସହିତ କିଛି ଦୁର୍ବ୍ୟବହାର କରିପାରନ୍ତି ବା କଏଦୀମାନେ ତାଙ୍କୁ କ'ଣ ଇଏ ଖରାପ ବ୍ୟବହାର ମାନେ କିଛି।
ଅଫିସର ମାନେ ଆପଣ ଯେହେତୁ ଜେଲର ଭାଇ, ଆପଣଙ୍କ ଭାଇ ଜେଲର କାମ କରନ୍ତି, ମାନେ ସୁରକ୍ଷିତ ନାହାନ୍ତି?
ସୁରକ୍ଷିତ ରହିବେ କେମିତି? ଯେହେତୁ ମାନେ ଆମର କ୍ରାଇମ୍ ବଢ଼ି ଚାଲିଛି, ଯେକୌଣସି କଥା ହେଲେ ବା ଥାନାବାଲା ଧରିଲେ ବା ଜେଲରେ ରହିଲେ ବି ତାଙ୍କର ସବୁବେଳେ ରହୁଛି ହିଂସା ପ୍ରକୃତି ବା କାହାକୁ ହାଣିବା, କାହାକୁ ମାରିବା, କାହାକୁ ଏମାନେ କାହିଁକି ଆମକୁ କହିବେ, ଆମକୁ କାହିଁ ତାଗିଦ କରିବେ। ଏଇ ଦୃଷ୍ଟିରୁ ସେ ଭାଇ ତାଙ୍କର ମାନେ ଜେଲର ସେ କଏଦୀ କିଛି କହିଥିବା।
କାର୍ଯ୍ୟ କରୁଥିଲେ ତ ହଣା ଖାଇଲେ?
ହଁ, କାର୍ଯ୍ୟ କରିକି ଯାଉଥିଲେ ଘରକୁ ଫେରୁଥିଲେ, ଡ୍ୟୁଟିରୁ ଫେରୁଥିଲେ ଘରକୁ।
ସୀମା ଟପିଛି ଦାୟିତ୍ୱହୀନତା। ନଦୀକୁ ଫିଙ୍ଗିଦେଲେ ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଲମ୍ବା ଲାଇନ୍ରେ ରହି ସରକାରୀ ଡାକ୍ତରଖାନାରେ ଗରିବ ରୋଗୀ ଟିକିଏ ମାଗଣା ଔଷଧ ପାଇଁ ଡହଳ ବିକଳ ହେଉଛି। ଅନ୍ୟପଟେ ବାବୁମାନଙ୍କର ଚରମ ଅପାରଗତା ଏବଂ ଖାମଖିଆଲି କାର୍ଯ୍ୟକଳାପର ଚିତ୍ର ସାମ୍ନାକୁ ଆସିଛି। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଓ ଚିକିତ୍ସା ସାମଗ୍ରୀ ଖତ ଖାଇ ଶେଷରେ ନଦୀକୁ ଫିଙ୍ଗାଯିବା ଘଟଣା ସ୍ୱାସ୍ଥ୍ୟ ବିଭାଗର ଅସଲ ମୁଖା ଖୋଲିଦେଇଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କରୋନା ସମୟରେ କିଣାଯାଇଥିବା ଭେଣ୍ଟିଲେଟର କିଟ୍, ମୂଲ୍ୟବାନ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ବୋତଲ ଏବଂ ଡାକ୍ତରୀ ଉପକରଣ ରୋଗୀଙ୍କ କାମରେ ନ ଲଗାଇ 5 ବର୍ଷ ଧରି ଷ୍ଟୋରରେ ରଖାଗଲା। ପରେ ବଡ଼ ଧରଣର ଦୁର୍ନୀତି ଏବଂ ଷ୍ଟକ୍ ଅବ୍ୟବସ୍ଥାକୁ ଲୁଚାଇବା ପାଇଁ ବାୟୋମେଡିକାଲ ବର୍ଜ୍ୟବସ୍ତୁ ନିୟମକୁ ଜଳାଞ୍ଜଳି ଦେଇ ବସ୍ତା ବସ୍ତା ଏକ୍ସପାୟାର ଔଷଧକୁ ସିଧା ନଦୀକୁ ଫିଙ୍ଗି ଦିଆଯାଇଛି। ଏଭଳି କରି ନଦୀ ପାଣିକୁ ବି ବିଷାକ୍ତ କରିଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଔଷଧକୁ ନଦୀରେ ଫିଙ୍ଗିବା ଘଟଣାରେ ନିଜ ଭୁଲ ବୋଲି କହିଛନ୍ତି ମୁଖ୍ୟ ଷ୍ଟୋର କିପର। ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ଲଜ୍ଜାଜନକ କାର୍ଯ୍ୟକଳାପ, ରାଜକୋଷାର ଖୋଲା ଲୁଟ୍ ଏବଂ ନଦୀ ପ୍ରଦୂଷଣ ପାଇଁ ପ୍ରକୃତରେ ଦାୟୀ କିଏ? କେବଳ ତଳିଆ କର୍ମଚାରୀଙ୍କ ଉପରେ ଦୋଷ ନ ଲଦି ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦାୟିତ୍ୱହୀନ ଅଧିକାରୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦୃଢ଼ ଦାବି ହେଉଛି।
ପୁରୁଣା ମେଡ଼ିସିନ ସେ କହୁଛି ତ, ପୁରୁଣା ମେଡ଼ିସିନ ସବୁ ରଖିଥିଲା ଯେଉଁ କୋଭିଡ଼ ବେଳର।
ଆଜ୍ଞା।
ସେଟା ଫିଙ୍ଗିବା ପାଇଁ ନଥିଲା, ସେ ତାକୁ ବାହାର କରିଥିଲା ତାକୁ ଡିସ୍ପୋଜ କରିବା ପାଇଁ, ଯେଉଁ ଆସିଥିଲେ ଆମର ଯେଉଁ ଅଛି ଡିସ୍ପୋଜାଲ ପ୍ରୋସେସରେ। କିନ୍ତୁ ସେ ଯେଉଁ ଠିକାଦାରଙ୍କୁ ଡାକିଥିଲା, ସେମାନେ କ'ଣ ଭୁଲରେ ସବୁ ଫିଙ୍ଗି ଦେଇଥିଲେ, ତାପରେ ଉଠେଇ ଆଣିଲା ପୁଣି ଯାଇକି ଆସିଥିଲା କୋଭିଡ ସମୟରେ, ମେଡିକାଲ କଲେଜ ସମୟରେ ସବୁ ସେତେବେଳେ କିଣା ହେଇଥିଲା, ସବୁ ଆସିଥିଲା, କିଛି କିଣା ହେଇଥିଲା, କିଛି ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଏମିତି ସବୁ।
ସବୁ ସାର୍ମାନେ ବି କହୁଛନ୍ତି ଯେ କେତେ ଦିନର ଜିନିଷ ଯାଇକି ସେଗ୍ରିଗେସନ୍ କାହିଁ କରୁନ, ଯାହାଫଳରେ ଆଜି ଯାଇକି ଏମାନଙ୍କୁ ଯାଇକି କଟିଂ ଫଟିଂ କରିବା ପାଇଁ କହିଛି। କାଚ ଜିନିଷ କାଚ ଜାଗାରେ, ବୋତଲ ଯାଇକି ତାର ଯାଇକି ନିହାତି କଟା ହେବ। ମୁଁ ସେଇ ହିସାବରେ ଯାଇକି କରୁଛି। ହଁ, ଉଠେଇଦେବା ସାର୍, ସେଟା ଆମର ଯଦି ପିଲାମାନେ କିଏ କରିଥିବେ ଉଠେଇଦେବା ନିହାତି ଜରୁରୀ।
ନୟାଗଡ଼ ରେଲୱେ ସାଇଡିଂରୁ ଲୁହାପଥର ଚୋରା ଚାଲାଣ ବେଳେ କେନ୍ଦୁଝର ବାମେବାରୀ ପୁଲିସର ଚଢ଼ାଉ। ଜେସିବି ମେସିନ୍ ସହିତ ଲୁହାପଥର ବୋଝେଇ ଟ୍ରକ୍ ଏବଂ ସ୍କର୍ପିଓ ଜବତ। ଏଥିରେ 3 ଜଣ ଗିରଫ ହୋଇଛନ୍ତି। ଗତକାଲି ରାତି ବାମେବାରୀ ଥାନା ନୟାଗଡ଼ ରେଲୱେ ସାଇଡିଂରୁ ଲୁହାପଥର ବୋଝେଇ ହୋଇ ଚାଲାଣ ଯୋଜନା ବେଳେ ପୁଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଲୁହାପଥର ବୋଝେଇ ଟ୍ରକ୍, ଏକ ଜେସିବି ମେସିନ୍, ଏକ ସ୍କର୍ପିଓ ଗାଡ଼ି ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ 3 ଲକ୍ଷ ଟଙ୍କା, 3ଟି ମୋବାଇଲ ଫୋନ୍, 3ଟି ୱାକିଟକି ମଧ୍ୟ ଜବତ କରାଯାଇଛି। ଗିରଫ 3 ଜଣ ଆନ୍ଧ୍ରପ୍ରଦେଶର ସିଏସ୍ ସୁରେଶ, ରାଉରକେଲାର ବିଭୁଦେନ୍ଦ୍ର ମହାପାତ୍ର ଏବଂ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୁଇଁପୁର ଗ୍ରାମର ରାହୁଲ କୁମାର ସେଠୀ ବୋଲି ଜଣାପଡ଼ିଛି। ବନ୍ୟା ପରେ ବନ୍ୟା ବସ୍ତାବାସୀଙ୍କୁ ଅତିଷ୍ଠ କରି ପକାଇଲାଣି। ଏକ ମାସ ଧରି ବନ୍ୟା ଘେରରେ ରହିଛି ଅନେକ। ଏବେ ବି ରାସ୍ତା ଉପରେ ପ୍ରବାହିତ ହେଉଛି ଜଳକା ନଦୀର ବନ୍ୟା ପାଣି। ନଦୀର ଜଳସ୍ତର ଧୀରେ ଧୀରେ କମୁଛି, ହେଲେ ଚାଷ ଜମିରୁ ପାଣି ଛାଡ଼ିବା ନାଁ ଧରୁନି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତର କାଳୁଖା ଉଚଡିହା ଭିତର ବ୍ରହ୍ମତର ଗାଁ ପାଣି ଘେରରେ ରହିଥିବା ବେଳେ ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଲୋକେ ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି। ଏହାରି ଭିତରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଟ୍ରାକ୍ଟରରେ ଏହି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ପ୍ରତିକାର ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଯଥେଷ୍ଟ ପରିମାଣରେ ସେମାନଙ୍କୁ ଚୁଡ଼ା ଇତ୍ୟାଦି ମିଳିନି, ପଲିଥିନ୍ ମିଳିନି। ସରକାର ଖୋଲା ହସ୍ତରେ ଦେବା ପାଇଁ କହିଥିଲେ ବି ପ୍ରଶାସନିକ ସ୍ତରରେ ତାଙ୍କୁ ଚିପି ଦିଆଯାଉଛି। ତେଣୁ ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି, ଆମେ ସେଠୁ ଯାଉଛୁ, ଯଥାସାଧ୍ୟ ସାହାଯ୍ୟ କରୁଛୁ।
କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ନାଉବାଙ୍କ ନୂଆ ମାହାରାରେ ସୃଷ୍ଟି ଘାଇ ଦ୍ୱାରା ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଯାଇଥିବା ବେଳେ ଅନେକ ଗାଁ ଏବେ ବି ଜଳମଗ୍ନ ଅଛି। ଅନେକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଫଳରେ ନାହିଁ ନଥିବା ସ୍ଥିତିରେ ଲୋକମାନେ ରହୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସେପଟେ ଭାଙ୍ଗି ଶୋଇଛି ଝାଟିମାଟିର ଘର। ସେଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି ପିଲାଛୁଆଙ୍କୁ ନେଇ। ତେବେ କେବେ ମିଳୁଛି ଏମାନଙ୍କୁ ପକ୍କା ଘର, ସେ ନେଇ ଅପେକ୍ଷାରେ ବିପନ୍ନ।
ବନ୍ୟା ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉରି ପଞ୍ଚାୟତର ଦୃଶ୍ୟ, 14 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଖରସ୍ରୋତା ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି ଏବଂ ଲଗାଣ ବର୍ଷା ଫଳରେ ଯେଉଁ ବନ୍ୟା ପାଣି ପ୍ରବାହିତ ହୋଇଛି, ତା ଦେହରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି।
ଆଉ ସାର୍ ଆଜ୍ଞା, ପାଣି ବୁଡ଼ିକି ଟୋଟାଲି ଘର ବୁଡ଼ି ଯାଇଛି। ରୋଷେଇବାସ କରିପାରୁନା, ରାନ୍ଧିବାଢ଼ି ଖାଇପାରୁନା, କିରା ମେରା ଖୋଳି ବହୁତ ହଇରାଣ ହଉଛ। ଛୁଆ ପିଲାଙ୍କୁ ନେଇକି ବହୁତ ଅସୁବିଧା ରହୁଛ।
ଆଉ ଭଙ୍ଗା ଘରେ ବାପ କଣ କରିମି? ଆଉ କିଏ ସେ ଅଛି କରିଦବ ନା କୋଉଠି ମତେ ଦେଲେ ଗୋଟେ ଘର? ସେଇ ଭଙ୍ଗା ଘରେ ପଡ଼ିକି ରହିଛି, ଆଉ କଣ କରିମି? ହଁ, ପାଣି ପା ହେଇଛି, ପାଲ ପକେଇଛି, ତଥାପି ପାଣି ପା ଘରେ କାନ୍ଥ ଦେଇକି ପାଣି ଆସିଲା ଘର ବଖରାକୁ। ଆଉ ରହିପାଇନି ନାହିଁ, ଆଉ ତାଙ୍କ ଘର ଆଡ଼େ ଯାଇକି ରହିନି। ଆସୁଛନ୍ତି ବାଟ ବାଟ ତାଙ୍କର ପଳେଇ ଯାଉଛନ୍ତି, ଆଉ ଇଆଡ଼େ ଗଳିକି କିଏ ଆସା।
ଆପଣ ଶୁଣୁଥିଲେ ସେ ଦୁଇ ଜଣ ମହିଳା କ'ଣ କହୁଥିଲେ। ଭୋଟ ବେଳେ ସ୍ଥାନୀୟ ସରପଞ୍ଚ ଆସନ୍ତି, ଭୋଟ ଭିକ୍ଷା କରନ୍ତି, ଭୋଟ ନେଇଯାଆନ୍ତି। ନିର୍ବାଚନ ସରିଲା ପରେ ଜନପ୍ରତିନିଧି ମାନଙ୍କର ଦେଖା ମିଳେନି। କୋଉଭଳି ଅବସ୍ଥାରେ ଏ ଦୁଇ ମହିଳା ଅଛନ୍ତି, ଜଣେ ଆଣ୍ଠୁଏ ପାଣି, ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଆପଣ ଏପଟରେ ଆଉ ଜଣେ ମହିଳା, ଯେଉଁ ମହିଳା ତାଙ୍କ ଦୁଃଖ ଭରା କାହାଣୀ କହୁଥିଲେ ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି, କିନ୍ତୁ ସରକାର ଯାଇଛି, ପୁଣି ନୂତନ ସରକାର ଆସିଛି, କିନ୍ତୁ ତାଙ୍କ ଦୁଃଖ ଦୂର ହୋଇପାରିନି। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାଥ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।